ଅପପ୍ରଚାର, ମିଛ କଥା ଏବଂ କୁମ୍ଭୀର କାନ୍ଦନା, ଏ ତିନିଟାକୁ ସେମାନେ ତାଙ୍କର ଷ୍ଟ୍ରାଟେଜି ରଖୁଛନ୍ତି ବିରୋଧୀ ଦଳ, ଏସ୍ପେଶାଲି ବିଜେପି। ଅପପ୍ରଚାର, ଯେଉଁ ବି ଜିନିଷର ବିଲକୁଲ ଟିକେ ବି ସତ ନାଇଥିବ, ସେଇଟାକୁ ନେଇକି ସେମାନେ ଅପପ୍ରଚାର କରିଛନ୍ତି, ମିଛ କଥା କହୁଛନ୍ତି। ଆଉ ଦରଦାମ ବୃଦ୍ଧି, ରୋଜଗାର ଏସବୁ ଉପରେ କହିବାକୁ ତାଙ୍କର ସାହସ ନାହିଁ। 10 ବର୍ଷ ସରକାର କ'ଣ କଲେ ଦରଦାମ ବୃଦ୍ଧି ଉପରେ, ତେଲ ରେଟ୍, LPG cylinder rate, ଡାଲି ରେଟ୍, ଏସବୁ ଉପରେ ସେମାନେ କହିବାକୁ ତାଙ୍କର ସାହସ ନାହିଁ। ସେମାନେ ଯଦି ଗ୍ୟାରେଣ୍ଟି ଦେବାର ଥିଲା, they should have given guarantee. ତେଲ ରେଟ୍ ଆମେ 2014ରେ କେତେକ ଥିଲା ସେତିକି କରିବୁ, LPG cylinder 10 ବର୍ଷ ଆଗରୁ କେତେକ ଥିଲା ସେତିକି କରିବୁ, ଚାଷୀଙ୍କର MSPକୁ ଦୁଇ ଗୁଣ କରିବୁ, ଏସବୁ ସେମାନେ ଗ୍ୟାରେଣ୍ଟି ଦେବାର ଥିଲା। ଏସବୁ ଗ୍ୟାରେଣ୍ଟି ଭୁଲିକି 10 ବର୍ଷର ଯେଉଁ ବି ତାଙ୍କର ଫେଲିୟର ଅଛି, ସେଇଟାକୁ କଭର ଅପ୍ କରିବା ପାଇଁ ସବୁ ପ୍ରକାର ମିଛ କଥା କହୁଛନ୍ତି। ବିଲକୁଲ not iota of truth ଅଛି, ସେମିତି ମିଛ କଥା କହୁଛନ୍ତି। ତ ମିଛ କଥା କହିବାର ବି ଟିକେ ଲିମିଟ୍ ଥିଲେ ଲୋକଙ୍କୁ ଟିକେ ଛୁଇଁଥାନ୍ତା, କିନ୍ତୁ ଏଙ୍କର ଲିମିଟ୍ ନାହିଁ। ସୋ କିଏ ବି ତାଙ୍କୁ ସିରିୟସଲି ନେଉନାହାନ୍ତି।